ଆକାଶରେ ଉଡ଼ିଲେ, ଟେକ ରଖିଲେ। ଆକାଶରେ ଉଡ଼ିଛନ୍ତି ବଣ୍ଡା ଯୁବକ। ଆଗ୍ରାସ୍ଥିତ ଆର୍ମିର ଏୟାରବେସ୍ରେ ପାରା ବେସିକ୍ କୋର୍ସରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶାର ଟେକ ରଖିଛନ୍ତି ବଣ୍ଡା ଯୁବକ ଲକିନାଥ କିର୍ସାନୀ। ବାୟୁସେନାର ଲଢୁଆ ବିମାନ ପାରାସୁଟ୍ ମାଧ୍ୟମରେ ଏକ୍ଜିଟ୍ କରିବା ଲାଗି ତାଲିମ ହାସଲ କରିଛନ୍ତି ସେ। ତାଙ୍କୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶା ଗର୍ବ କରୁଛି ଏବଂ ବିଶେଷ ଭାବରେ ଆମେ ଯଦି କହିବା, ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ମାଲକାନଗିରି କଲେଜରେ ଯୁକ୍ତ 3 କଳାରେ ଫାଇନାଲ ଇୟର ଛାତ୍ର ଅଟନ୍ତି ଏବଂ 2020ରେ ଏନ୍ସିସିରେ ସେ ଯୋଗ ଦେଇଥିଲେ। ଜୟପୁର ବାରଣୀପୁର ସ୍ଥିତ ଏନ୍ସିସିର 1 ଓଡ଼ିଶା ଇନଫାଣ୍ଟ୍ରିରେ କ୍ୟାଡେଟ୍ ଥିଲେ ଲକିନାଥ। ନଭେମ୍ବର 1ରୁ ନଭେମ୍ବର 25 ଯାଏଁ ପାରାବେସିକ୍ କୋର୍ସ କରିଥିଲେ ଲକିନାଥ କିର୍ସାନୀ। ଆଗ୍ରା ଏୟାରବେସ୍ ସ୍ଥିତ ଏୟାରବର୍ନ ଟ୍ରେନିଂ ସ୍କୁଲରେ ତାଲିମ ମଧ୍ୟ ଗ୍ରହଣ କରିଥିଲେ। AN-32 ଲଢୁଆ ବିମାନରେ ଯୁଦ୍ଧ କୌଶଳ ସହିତ ବିପରୀତ ପରିସ୍ଥିତିରେ ବିମାନରୁ ଏକ୍ଜିଟ୍ କରିବାର କୌଶଳ ମଧ୍ୟ ଶିଖିଥିଲେ ଲକିନାଥ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ଲକିନାଥ କିର୍ସାନୀ। ଆପଣଙ୍କୁ ସ୍ୱାଗତ କରୁଛି ଲକିନାଥ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି AN-32 ପରି ଏୟାରକ୍ରାଫ୍ଟ ମଧ୍ୟ ଆପଣ ତାଲିମ ନେଇଛନ୍ତି ଏବଂ କେତେ ଉତ୍ସାହିତ ଥିଲେ ଯେତେବେଳେ AN-32 ଏୟାରକ୍ରାଫ୍ଟରେ ଆପଣଙ୍କୁ ତାଲିମ ନେବାର ସୁଯୋଗ ମିଳିଥିଲା ଏବଂ ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି, କାରଣ ଓଡ଼ିଶାରୁ ଆପଣ ଜଣେ ଯିଏକି ସିଲେକ୍ଟ ହୋଇଛନ୍ତି ଏବଂ ଆଗକୁ ବଢ଼ିଛନ୍ତି।
ଧନ୍ୟବାଦ। ମୋର ନଭେମ୍ବର 1ରୁ 25 ପର୍ଯ୍ୟନ୍ତ National Para Basic Course Agra Army Airborne Training School ଆଗ୍ରାରେ ଥିଲା, ଯେଉଁଟାକି ଅଲ୍ ଓଡ଼ିଶାରୁ ମୁଁ ଜଣେ ସିଲେକ୍ଟ ହେଇଥିଲି ଆଉ ଅଲ୍ ଇଣ୍ଡିଆରେ ଆମେ 40 କ୍ୟାଡେଟ୍ସ ସିଲେକ୍ଟ ହେଇଥିଲୁ। ତ ସେଠି ଆମକୁ 12 ଦିନ ଗ୍ରାଉଣ୍ଡ ଟ୍ରେନିଂ ଦିଆହେଇଥିଲା, ଯେଉଁଟାକି AN-32 ଏୟାରକ୍ରାଫ୍ଟରେ କେମିତି ଏକ୍ଜିଟ୍ କରାଯାଏ ଆଉ କେମିତି ଫ୍ଲାଇଟ୍ ଟେକ୍ନିକ୍, ଗ୍ରାଉଣ୍ଡ ରୋଲିଂ କେମିତି କରାଯାଏ, ଏସବୁ ଟ୍ରେନିଂ ଦିଆହେଇଥିଲା। 12 ଦିନ ଗ୍ରାଉଣ୍ଡ ଟ୍ରେନିଂ ଯେଉଁ ଆମେ ଦେଇଥିଲୁ, ତ ସେଠି ଆମକୁ ଯେଉଁ ଆମେ କ୍ୟାମ୍ପରେ ରହୁଥିଲୁ, ସେଟା ହେଉଛି ପାରା ହୋଲ୍ଡିଂ ୱିଙ୍ଗ କ୍ୟାମ୍ପ। ସେଠିରୁ ଆମେ ସକାଳେ 7ଟାରୁ ଆର୍ମି ବାଲା ବସ୍ ଆସିବେ, ଆସିକିନା ଆମକୁ 3 କିଲୋମିଟର PTS, ଯେଉଁଟାକି ପାରାଟ୍ରୁପର୍ସ ଟ୍ରେନିଂ ସ୍କୁଲ, ଆମେ ଯାଉଥିଲୁ 40 କ୍ୟାଡେଟ୍ସ। ତ ସେଠି ଗଲା ପରେ ଆମକୁ ୱାର୍କଆଉଟ୍ କରାହେଉଥିଲା। ତ ସେଠି ଆମକୁ ୱାର୍କଆଉଟ୍ରେ ଆମକୁ 11ଟା ଗ୍ରୁପ୍ କରାହେଇଥିଲା। ତ ମୁଁ ଆଲଫା 3ରେ ଥିଲି। ସେଠି ଯେଉଁ ଆମର ଇନଷ୍ଟ୍ରକ୍ଟର ଥିଲେ ରମେଶ କୁମାର। ତ ଆମକୁ ୱାର୍କଆଉଟ୍ରେ ଆମକୁ କମ୍ବାଟ୍ ଡ୍ରେସ୍ରେ ମିନିମମ୍ ଆମକୁ 2 କିଲୋମିଟର ରନିଂ କରୁଥିଲୁ। ରନିଂ କଲା ପରେ, ୱାର୍କଆଉଟ୍ କଲା ପରେ ଆମକୁ ଯେଉଁ ଫ୍ଲାଇଟ୍ ଟେକ୍ନିକ୍ର ରୋଲିଂ କେମିତି କରାଯାଏ, ଏକ୍ଜିଟ୍ କେମିତି କରାଯାଏ, ସବୁ ଆମକୁ ଶିଖା ହେଉଥିଲା।
ଓକେ, ତେବେ ଲକିନାଥ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆମେ ଦେଖିପାରୁଛୁ ଭିଜୁଆଲ ଆପଣ ପାରାସୁଟରେ ଅବତରଣ କରୁଛନ୍ତି।
12 ଦିନ ସରିଲା ପରେ ଆମକୁ
ତେବେ କେତେ ଫୁଟ ତଳକୁ ଆପଣ ଯାଉଥିଲେ ଏବଂ ଯେତେବେଳେ ଅବତରଣ କରୁଥିଲେ ସେତେବେଳେ କେତେ ମାତ୍ରାରେ ଭୟ ଲାଗୁଥିଲା ନା ଆପଣ ଉତ୍ସାହିତ ଥିଲେ?
ମ୍ୟାମ୍, ଯେତେବେଳେ ଆମକୁ ସିଲେକ୍ଟ କରାହେଇଥିଲା, ସେଠି ଯେଉଁ PT fan test, 30 feet fan test ଆମକୁ ସିଲେକ୍ଟ କଲା ପରେ ହିଁ ଆମକୁ AN-32 ଏୟାରକ୍ରାଫ୍ଟରେ ଜମ୍ପ କରିବା ପାଇଁ ପରମିସନ୍ ମିଳିଥିଲା, ଯେଉଁଟାକି ମୁଁ ସେ ଫ୍ୟାନ୍ ଟେଷ୍ଟରେ କ୍ଲିୟର କରିଥିଲି। ତାପରେ ଆମକୁ 13 ତାରିଖରେ ଆମକୁ ଏୟାର ଏକ୍ସପିରିଏନ୍ସ ପାଇଁ ସମସ୍ତଙ୍କୁ ଧରିକି ନେଇଥିଲେ, 40 କ୍ୟାଡେଟ୍ସ ଆମକୁ। ତ ଏୟାର ଏକ୍ସପିରିଏନ୍ସ ଆମକୁ ଦି ସାଇଡ଼ରେ ଇନଷ୍ଟ୍ରକ୍ଟର ଦୁଇ ଜଣ ଥିବେ। ତ ଆମକେ ପଚାରିବେ, ତମ ୟୁନିଟ୍ର ନାଁ କ'ଣ, ତମ କେଉଁ ଡାଇରେକ୍ଟରଠୁ ଆସିଛୁ, ତ ତୁ ଜମ୍ପ କରିପାରିବୁ? ମୁଁ କନଫିଡେନ୍ସ ସବୁ ଆନ୍ସର୍ ଦେଇଥିଲି, ୟେସ୍, ମୁଁ ଜମ୍ପ କରିପାରିବି। ଏସବୁ ଆନ୍ସର୍ ଦେଲା ପରେ ଆମକୁ ଜଣ ଜଣଙ୍କୁ ଡାକିକି ପଚାରୁଥିଲେ, ସେ ପଛଆଡ଼ୁ ଯେଉଁ ଓପନ୍ ହେବ ସେ ଗେଟ୍ ପାଖରେ ଡାକିକି।
ନିହାତି ଭାବରେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଲକିନାଥ, ଇଏ ହେଉଛି ଏକ ଗର୍ବର କଥା, କାରଣ ଓଡ଼ିଶାରୁ ଆପଣ ଜଣେ ସିଲେକ୍ଟ ହୋଇଛନ୍ତି ଏବଂ ନିଜ ଦେଶର ନାଁକୁ ଆଗକୁ ନେଇଛନ୍ତି।
ଏତିକି ସରିଲା ପରେ ଆମକୁ,
ବିଶେଷ ଭାବରେ ଆମେ କହିବା, ଯେତେବେଳେ ଆପଣ ଏଇ ଟ୍ରେନିଂ ନେଇଛନ୍ତି, ଆଗାମୀ ସମୟରେ ଏକ ବଡ଼ ସ୍ୱପ୍ନ ମଧ୍ୟ ଦେଖିଥିବେ। ଆଶା କରୁଛୁ ସେ ସମସ୍ତ ସ୍ୱପ୍ନ ଆପଣଙ୍କର ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଲକିନାଥ କିର୍ସାନୀ।